ପବିତ୍ର ପୁଣ୍ୟ କାର୍ତ୍ତିକ ପଞ୍ଚୁକରେ କରଡୋଳା ଶ୍ରୀ ଦଧିବାମନ ମନ୍ଦିରରେ ପୂଜାର୍ଚ୍ଚନା ଓ ଶତ ଆରତୀ ଏବଂ ହୁଳହୁଳିରେ ପ୍ରକମ୍ପିତ ହେଲା ମନ୍ଦିର ପରିସର। ପବିତ୍ର ପୁଣ୍ୟ ମାସ କାର୍ତ୍ତିକ ପଞ୍ଚୁକରେ ସମ୍ବଲପୁର ଧନକଉଡ଼ା ବ୍ଲକ କରଡୋଳା ସ୍ଥିତ ଶ୍ରୀ ଦଧିବାମନ ମନ୍ଦିରରେ ପଞ୍ଚୁକ ମହାସମାରୋହ ମଧ୍ୟରେ ପାଳିତ ହୋଇଥିବା ବେଳେ ଘଣ୍ଟ ଘଣ୍ଟା ଏବଂ ହୁଳହୁଳିରେ ମନ୍ଦିର ପ୍ରକମ୍ପିତ ହୋଇଉଠିଥିଲା। ଏହି ଅବସରରେ ପଞ୍ଚୁକ ଦିନରେ ପ୍ରତ୍ୟହ ପ୍ରାତଃ 4ଟା 30 ମିନିଟ୍ରେ ସମସ୍ତ କାର୍ତ୍ତିକ ବ୍ରତୀ, ଶ୍ରଦ୍ଧାଳୁ ଏବଂ ସଂକୀର୍ତ୍ତନ ମଣ୍ଡଳୀ ମନ୍ଦିରରେ ଠୁଳ ହୋଇଥିଲେ ଏବଂ ମନ୍ଦିରରୁ ମହାପ୍ରଭୁଙ୍କ ଦର୍ଶନ କରି ତିଳକ ଏବଂ ଚନ୍ଦନ କରି ନଗର ପରିକ୍ରମା କରି ମନ୍ଦିର ଫେରିଥିଲେ। ଏହାପରେ ଭଜନ କୀର୍ତ୍ତନ କରି ଶତ ଆରତୀ କରାଯାଇଥିଲା। ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମରେ ହୁଳହୁଳିରେ ମନ୍ଦିର ପ୍ରକମ୍ପିତ ହୋଇଥିଲା। ସମସ୍ତ ପୂଜା କାର୍ଯ୍ୟକୁ ପୂଜକ ସନ୍ତୋଷ ବିଶି ପରିଚାଳନା କରିଥିବା ବେଳେ ପୂଜକ ସୁଧାଂଶୁ ପାଣିଗ୍ରାହୀ, କିଶୋର ପୁରୋହିତ ସହଯୋଗ କରିଥିଲେ।
ସବୁ ବର୍ଷ ପାଳିତ ହେଇ ଆସୁଛେ ପଞ୍ଚୁକ, ଆଉ ସବୁଥର ଶତାଧିକ ଲୋକ ଭକ୍ତମାନେ ଉପସ୍ଥିତ ହୁଅନ୍ତି। ସମସ୍ତଙ୍କ ଗହଣରେ ମହାପ୍ରଭୁଙ୍କ ପୂଜା ହୁଏ ଏବଂ ବଡ଼ ମହାଆଳତୀ ହୁଏ। ସମସ୍ତେ ଭକ୍ତମାନେ ଯୋଗଦାନ କରି ଏହି ମନ୍ଦିରର ଶୋଭାକୁ ବଢ଼ାଇଥାନ୍ତି।
ଭଜନ କୀର୍ତ୍ତନ ଆପଣ ଏଇଠି ହେଇଥାଏ?
ହଁ, କୀର୍ତ୍ତନ୍ୟ ପାର୍ଟି।
ଆଚ୍ଛା, କେତେ ରାତିରୁ ଆପଣ ପୂଜା କରନ୍ତି?
ଏଇଟା ତାଙ୍କ ସବୁ ବର୍ଷ 6 ଦିନ ପଡ଼େ, କିନ୍ତୁ ଏ ବର୍ଷ 5 ଦିନ ପଡ଼ିଛି।
ଆଚ୍ଛା।
ଚିପିଲିମାରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।